ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, କବି କବୟିତ୍ରୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଆଜି ଗୋଟିଏ ମୁଁ କବିତା ଲେଖିଛି। ସେ କବିତାର ଶୀର୍ଷକ ହେଲା ଫଗୁଣ ଯାଇଛି ହଜି। ପୁଲୱାମାର 14 ତାରିଖରେ ଯେଉଁ ଘଟଣା ଘଟିଥିଲା, ଜଣେ ପୁଅ ଶହୀଦ ହେଇଯାଇଥିଲେ, ତାଙ୍କର ଘରର ଦୁଃଖଦ ଘଟଣାକୁ ନେଇ ମୁଁ ଲେଖିଛି। ଆପଣମାନେ ଶୁଣନ୍ତୁ, ମୁଁ କବିତା କହୁଛି। ଲକ୍ଷେ ଫଗୁଣ ନେଇ ଆସିଛି ହୋଲି, ରଙ୍ଗର ପସରା ତାର ଦେଇଛି ମେଲି। ସପ୍ତରଙ୍ଗେ ରଙ୍ଗାଇବ ଦେଶକୁ ଆଜି, ଭାଇ ବନ୍ଧୁ କୁଟୁମ୍ବ ଯେ ହୁଅନ୍ତି ସାଜି। ଏତେବେଳେ ଫୋନ ଘଣ୍ଟି କ୍ରିଂ କ୍ରିଂ ହୋଇ ସମସ୍ତଙ୍କୁ ଚେତେଇଲା, ଶୁଣ ଆହେ ଭାଇ। ପୁଲୱାମା ସହରରେ ଆମ ଯବାନ ସନ୍ତ୍ରାସୀମାନଙ୍କ ହାତେ ଦେଲେ ଜୀବନ। ଚାରିଆଡ଼େ ଖେଳିଗଲା ଦୁଃଖଦ ଘଟଣା, ମୁଖେ କାହା ଭାଷା ନାହିଁ ହେଲେ ଦୁଃଖ ମନା। ବୃଦ୍ଧ ପିତା ଟଳେ ଶୁଣି ପୁଅ ମୃତ୍ୟୁ କଥା, ଛାତି ଫିଟା ରଡ଼ି ଛାଡ଼େ ପୁଣି ବୃଦ୍ଧ ମାତା। ଭାବିଥିଲା ପୁଅ ମୋର ଆଜି ହିଁ ଆସିବ, ମା ମା ବୋଲି ଦୁଆରୁ ଡାକ ପକାଇବ। ପତ୍ନୀର ମନରେ ଜାଗି ଉଠେ କେତେ କୋହ, ପୋଛି ପାରୁନାହିଁ ଆଖି ଧାର ଧାର ଲୁହ। ସତେ କି ବନ୍ୟାରେ କୂଳ ଉଛୁଳି ପଡ଼ଇ, ଅନ୍ଧତା ଲଉଡ଼ି ସତେ ଦେଇଛି ହଜାଇ। ପିତା କହେ ନିମନ୍ତ୍ରଣ ସରିଗଲା ମୋର, କାଲି ପୁଅ ଆସିଲେ ହେବ ବାହାଘର। ଝିଅ କହେ ଦେଶର ରକ୍ଷକ ମୋ ସ୍ୱାମୀ, ତାଙ୍କରି କାର୍ଯ୍ୟରେ ମୁଁ ହେବି ଅନୁଗାମୀ। ରକ୍ତ ଭିଜା ସାର୍ଟ ଦେଖି ଛୋଟ ପୁଅ କହେ ହସି, କେତେବେଳେ ମା ବାପା ଯାଇଛନ୍ତି ଆସି, କେତେବେଳେ ମା ବାପା ଯାଇଛନ୍ତି ଆସି। ମୋ ଆଗରୁ ବାପା ଦେଲେ ହୋଲି ଖେଳ ସାରି, ମୋ ପାଇଁ ଆଣି ନାହାନ୍ତି ରଙ୍ଗ ପିଚକାରୀ, ମୋ ପାଇଁ ଆଣି ନାହାନ୍ତି ରଙ୍ଗ ପିଚକାରୀ। ଦାଣ୍ଡ ଦୁଆରେ ସମସ୍ତେ ଡାକୁଛନ୍ତି ମୋତେ, ଲୁଚକାଳି ଖେଳୁଛନ୍ତି ବାପା ମୋର ସାଥେ। ପୁଅକୁ ଜାବୁଡ଼ି ଧରି କାନ୍ଦି କହେ ମା, ବାପା ଆଉ ଫେରିବନି ହେବେ ନାହିଁ ସାହା, ବାପା ଆଉ ଫେରିବେନି ହେବେ ନାହିଁ ସାହା। ଦେଶ ପାଇଁ ବାପା ତୋର ଦେଲେ ପ୍ରାଣବଳି, ଶତ୍ରୁ ଗୁଳିରେ ସେ ଯେ ପଡ଼ିଲେ ଯେ ଟଳି। ପୁଲୱାମାର ଫେବୃଆରୀ 14 ଗୁରୁବାର ଦିନ ମନେ ପଡ଼ିଗଲେ ଖେଳେ ଦେହେ ଶିହରଣ। ସେହିଦିନ ପିଲାମାନେ କରିନେଲେ ପଣ, ଦେଶ ମାତୃକା ସେବାରେ ଦେବା ଏ ଜୀବନ। ହେ ବୀର ଯବାନ, ତୁମ ଅଛି ସେଇ ଶୌର୍ଯ୍ୟ, ତୁମ ଅନ୍ତେ ଜନ୍ମ ହେବେ କେତେ ରକ୍ତ ବୀର୍ଯ୍ୟ। ଜାଗି ଉଠ ତନ୍ଦ୍ରା ତେଜି ହେ ବୀର ବାଳକ, ସିଂହ ସନ୍ତାନକୁ ଡାକେ କି ଶୃଗାଳ ଶାବକ। ହେ ମୋ ଦେଶବାସୀ, ନ କର ଦୁଃଖ ଭୟ, ଅକ୍ଷୟ ହେବ ପୁଣ୍ୟ ଜଗତେ, ଧର୍ମର ହେବ ଜୟ। ବନ୍ଦେ ମାତରମ୍। ଜୟ ଯବାନ ଜୟ କିଷାନ। ମୋର ଗୀତକେ ଲାଇକ୍।